ଆମର୍ ଘର୍ ଧସ୍କି ଯାଇଛେ। ବର୍ଷା ମାସେ ଆମେ କେନ ରହିମୁ ଆଉ?
ତ ବର୍ତ୍ତମାନ ଅଛୁ ଆମେ ପାଇକମାଲ ବ୍ଲକ ବାଦିକଟା ପଞ୍ଚାୟତର ବାଦିକଟା ଗାଁରେ ଅଛୁ। ଆଉ ଇହାନି ଦେଖୁଥିବ, ଆମ ସାରା ରାଜ୍ୟରେ ଲଗାତାର ବର୍ଷା ରହିଛି। ଆଉ ଯେନ୍ ବର୍ଷା ଥି ଆଜି ଜଣଙ୍କର ଘର ଭାଙ୍ଗି ଯାଇଛେ। ଇଟା ଭଲ କି ରାତି ଶୋଇଲା ବେଲେ ଘର ନି ଭାଙ୍ଗି, ଦିନ ବେଲିଆ ଘର ଭାଙ୍ଗିଛେ, ଯେନ୍ତିକି ଜୀବନ ବାଞ୍ଚିଛେ। ଘର ପୁରା ଧସକିଛେ, ଦେଖିପାରୁଥିବ। ଏଇଟା ମାଟିର ଘରେ ଆଗର ଘର। ଆଉ ଏଇ ପରିବାରକେ ସରକାରରୁ କିଛି ସହାୟତା ମିଳବାର ଲାଗି ଏ ପରିବାର ଦାବି ରଖିଛନ୍। ଆସୁନ୍, ଏ ପରିବାର ତାଙ୍କର ମୁହଁନୁ ଶୁଣମା କାଣା ବୋଲଛନ୍ ଏ ପରିବାର। ଟିକେ କହିବ।
ମୋ ନାଁ ଜୟଶ୍ରୀ ମହାନନ୍ଦ, ବାଦିକଟା। ଆମର ଆଜ୍ଞା ଦିନ ବେଲିଆ ଘର ଭାଙ୍ଗି ଯାଇଛେ, ଆମେ ରହି ନାଇଁ ପାରବାର୍। ଆମେ ଯଦି ରାତି ଧସକି ଦେଲେ ମରି ଯାଇଥିତୁ ଆଜ୍ଞା। ଆମେ କେନ୍ତା କରୁ ଆଜ୍ଞା? ଆମକେ ମିଲୁ କିଛି କେ ହୁଏ ଆଜ୍ଞା। ସରକାର କିଛି ସହାୟତା ମିଲୁ, ସମସ୍ତଙ୍କୁ ତ ମିଲୁଛେ, ଆମକେ ଗରିବ ଦୁଃଖୀ ଲୋକେ କାହିଁ ଦେବାର ଆଜ୍ଞା? ଆମକେ ଦୟା କର ଟିକେ, ଦେଖି ଆସ ତମେ ବି ଆମର ଘର ଦ୍ୱାର କେନ୍ତା ହେଇଛେ ଯେ।
ସବୁଆଡ଼େ ବୋବା ଦେଖୁଛୁ, ଇଟା ଫେର୍ ଦେଖୁଛୁ, ସବୁ ଭଙ୍ଗା ହେଇଛି।
ଇନ ନି ଶୁଇବ ନା ଆଉ ଏ ଶୁଆ ଶୁନି କରବା ବୋଲେ କେତେବେଳେ କେତେବେଳେ ଶୁଇଦେବ, ଗଦେ ହେବା ବୁଝିଲ କି ନି?
ନନି ଶୁଣ। କହିନି।
ତୁମରଟା ବି ଧସ୍କି ଯେନ୍ତା କେନ ଧସ୍କି ଯେ
ହଁ, ତାଙ୍କର ଘର ଧସିଛେ।
ଦେଖାବ, ଚାଲ ଟିକେ। ବହୁତ ଏନ୍ତା ସମସ୍ୟା ଅଛି ଆମର ଗାଁ ମନକେ, ଯେନ୍ଟାକି ବର୍ଷା ମାସେ କେନ୍ତା ଅବସ୍ଥାରେ ରହୁଛନ୍ ପୁରା ଆପଣମାନେ ପୁରା ଦେଖିବେ। ଏଇଟା ବି ପାଲ ଟାନିକି ରହୁଛନ୍। ସରକାର ଜଲ୍ଦି ଜଲ୍ଦି ଆମର ଏଇ ଗରିବ ଦୁଃଖୀ ମାନକେ ଘର ଦେତେ ବେଲେ ବହୁତ ବଢ଼ିଆ ତା।
ସବୁ ଧସ୍କି ଯାଇଛେ ଗୋ।